ହିନ୍ଦୋଳ ବ୍ଲକରେ ଧାନ ମଣ୍ଡିର ଶୁଭାରମ୍ଭ। କଷ୍ଟ ଉପାର୍ଜିତ ବଳକା ଧାନକୁ ବିକିବାକୁ ଚାଷୀ ଉତ୍ସାହର ସହ ଚାହିଁ ରହିଥିବା ବେଳେ ଆଜି ଏହି ଅପେକ୍ଷାର ଅନ୍ତ ଘଟିଛି। 30 ଡିସେମ୍ବର ଶୁକ୍ରବାର ଦିନ ହିନ୍ଦୋଳ ବ୍ଲକର ବାଉଁଶ ପୋଖରୀ ସେବା ସମବାୟ ସମିତିରୁ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ପ୍ରଥମେ ସମିତି ପରିସରରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ଧାନ କିଣା ଆରମ୍ଭ କରାଯାଇଥିଲା। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଏଆର୍ସିଏସ୍ ବିଜେନ୍ଦ୍ର ମହାନ୍ତି, ସୁଧାଂଶୁ ଶେଖର ପାତ୍ର, ଆର୍ଏମ୍ସିର ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ, ଜିଲ୍ଲା ଆର୍ଏମ୍ସିର ଉପସଭାପତି ପ୍ରତିମା ଦାସ, ବାଉଁଶ ପୋଖରୀ ସରପଞ୍ଚ ରଣଜିତ ପ୍ରଧାନ, ସମିତି ସଭାପତି ସତ୍ୟାନନ୍ଦ ସାହୁ, ସମ୍ପାଦକ ଜିତେନ୍ଦ୍ର ବେହେରା ଓ ପୂର୍ବତନ ସମ୍ପାଦକ ବିଶ୍ୱନାଥ ବେହେରା ପ୍ରମୁଖଙ୍କ ସହ ସମିତିର ସଦସ୍ୟ ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଆର୍ଏମ୍ସିର ସମ୍ପାଦକ ଧାନ କିଣାର ବ୍ୟବସ୍ଥା ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ସବିଶେଷ ବିବରଣୀ ଦେଇଥିଲେ। ସବୁ ବର୍ଷଠାରୁ ଏବର୍ଷର ବ୍ୟବସ୍ଥା ଉପରେ ଚାଷୀମାନେ ବେଶ୍ ଖୁସି ଥିବା ପ୍ରକାଶ କରିଥିଲେ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ସନ୍ତୋଷ କୁମାର ପ୍ରଧାନ, ସମ୍ପାଦକ, ହିନ୍ଦୋଳ ନିୟନ୍ତ୍ରଣ ବଜାର କମିଟି।
ଆଜି ଆମର ଯେଉଁ ଧାନ ମଣ୍ଡି କରାଗଲା, ଯେ କେଉଁ ନିୟମ ଅନୁଯାୟୀ କରାଯିବ?
ଆମର ଯୋଗାଣ ବିଭାଗ ତରଫରୁ ଧାନ କିଣା ହେଉଛି। ତେଣୁ ଆମେ ଏଠି ଆର୍ଏମ୍ସି ତରଫରୁ ଏଠି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେଉଛୁ। ଆପଣଙ୍କର ମଏଶ୍ଚର ମିଟର ଏବଂ ୱେଇଂ ସ୍କେଲ୍ ଆଉ ଅନ୍ୟାନ୍ୟ ଯେଉଁ ଗ୍ରେଡ଼ିଂ ଇକ୍ୱିପମେଣ୍ଟ ଅଛି, ତାକୁ ଯୋଗାଇ ଦିଆହେଉଛି। ଧାନର କ୍ୱାଲିଟି ଆନାଲିସିସ୍ କରାଯାଇ ଧାନ କ୍ରୟ କରାଯାଉଛି। ଆମର ଧାନର ଏଫ୍ଏକ୍ୟୁ ମାନର ଧାନ ପାଇଁ ଆମର ଯେଉଁ ଏମ୍ଏସ୍ପି ଅଛି, ତା 2040 ଟଙ୍କା ପର କୁଇଣ୍ଟାଲ।
ଯେଉଁ କଟନୀ ଛଟଣି ଉପରେ ସବୁ ଚାଷୀ ସବୁ କରନ୍ତି ଅଭିଯୋଗ, ତା ବିଷୟରେ କ'ଣ କହିବେ?
କଟନ ଛଣ୍ଟିର କୌଣସି ପ୍ରୋଭିଜନ୍ ନାହିଁ। ଯଦି ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ର ଧାନ ଚାଷୀ ଦେଲେ, ତାହେଲେ କାଟିବାର କୌଣସି ସରକାରଙ୍କ ନିୟମରେ ପ୍ରୋଭିଜନ୍ ନାହିଁ।
ତା ପାଇଁ ଯାହାର ଯଦି କୌଣସି ଅଛି, ମିଲର କହିଲେ, ୟା ପୂର୍ବରୁ ମିଲର କହିଲେ ଯେ ଆମକୁ ଠିକ୍ ଚାଉଳ ବାହାରୁନି, ତେଣୁ ସେ ଗୋଟେ ଅଭିଯୋଗ କରିଥିଲେ, ତା ବିଷୟରେ କ'ଣ କହିବେ?
ସେ ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ଧାନ ଆଣିବ, ଚାଷୀକି ଆମେ ପରାମର୍ଶ ଦେବୁ। ସେ ଏଫ୍ଏକ୍ୟୁ ମାନର ଧାନ ଆଣିଲେ ତାହେଲେ ଆମେ ଚାଷୀରୁ ସେଇଠି ଏଫ୍ଏକ୍ୟୁ ଧାନ ହିଁ ଗ୍ରହଣ କରିବୁ।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।